ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରୁଛି ଯିବା ପାଇଁ। ଆମେ ଲିଙ୍ଗରାଜ ମନ୍ଦିର ସନ୍ଧ୍ୟାବେଳେ ଯାଇଥାନ୍ତୁ। ଯେହେତୁ ଅଜିତ ଭାଇ ଆଉ ସିପୁନା ଆଉ ମିଲୁ ଭାଇ ମୋ ସହିତ ଯିବେ। ଅଜିତ ଭାଇଙ୍କର ଯେହେତୁ ଡ୍ୟୁଟି ରହୁଛି, ସେ ତ ମନା କଲେ ଯିବା ପାଇଁ। ବର୍ତ୍ତମାନ ଟିକେ ଯିବୁ ଅଲଗା ଆଡ଼େ, କୁଆଡ଼େ ଯିବୁ ପ୍ଲାନ୍ ନାହିଁ। ତେବେ ଦେଖାଯାଉ କୁଆଡ଼େ ଯାଉଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ପହଞ୍ଚିନାହାନ୍ତି, ଆମେ ବର୍ତ୍ତମାନ ଯାଉଛୁ। କୁଆଡ଼େ ଯାଉଛୁ ଆମେ ବର୍ତ୍ତମାନ ଜାଣିନୁ, ସେଇ ପୁରୁଣା ଡାଇଲଗ୍। ଆଉ ମୋ ସହିତ ଅଛନ୍ତି ମିଲୁ ଭାଇ, ଅଜିତ ଭାଇ ଆଉ ସିପୁନା। ଟିକେ ଦେଖୁନା କ୍ୟାମେରା, ଟିକେ ବୁଲ ସମସ୍ତେ। ଅଜିତ ଭାଇ, ଟିକେ ଦେଖ, ବୁଲ ଟିକେ।
ମୁଁ କିଛି କହିବିନି, କହିଲେ ବ୍ଲଗ ଖରାପ ହେଇଯିବ।
ନା, ସିପୁନା।
ସେଥିପାଇଁ ମାସ୍କ ପିନ୍ଧି ବସି ପଡୁଛି। ହେଲା।
ଆଉ ବର୍ତ୍ତମାନ ଗାଡ଼ିଟା ଆମର ଗଡ଼ି ଚାଲିଲା ଚନ୍ଦକା ରୋଡ଼ ଅଭିମୁଖେ। 200 ଫୁଟିଆ ରୋଡ଼ରେ ଆମେ ଟିକେ ଖୋଜିବୁ ଆଜି ଗୋଟେ ଜିନିଷ।
କଣ?
ବହୁତ କିଛି ଜିନିଷ ହଜେଇ ଦେଇଛୁ ଆଜି। ଭିଉଟା ପୁରା ଅଲଗା ପ୍ରକାର, ସୁନସାନ ରୋଡ଼। ଆଉ ସନ୍ଧ୍ୟାବେଳେ ଦିନରେ ରିଲ୍ କରନ୍ତୁ ଏଇ ରୋଡ଼ରେ, ନାଇଁ ରିଲ୍ସ। ଆମେ ତ ରିଲ୍ସ ଭକ୍ତ ନୁହଁ, ଆଉ ଆମେ ଟିକେ ଟିକେ ଭିଡ଼ିଓ କରିକି ମନକୁ ବୁଝେଇ ଦେଉଛୁ। ଆଉ
ଟିକଟକ୍ ଷ୍ଟାର ସବୁ ରିଲ୍ କରୁଛନ୍ତି।
ଟିକଟକ୍ ଷ୍ଟାର ଆଗରୁ ସବୁ ଟିକଟକ୍ ଯଦି ଏପର୍ଯ୍ୟନ୍ତ ଥାନ୍ତା, ବିଶାଖା ନା ଫିଲ୍ମ ସବୁ ବନ୍ଦ ହେଇସାରନ୍ତାନି। ସେ ତ ଫିଲ୍ମ କରିସାରନ୍ତେନି ସବୁ। ଆଉ କମ ହିରୋ ହିରୋଇନ ବାପୁ, ବାହା ହେଇସାରିକି ବି ହିରୋ ହିରୋଇନ ପ୍ରବଳ। ଏବେ ବି ରିଲ୍ସରେ ମାନେ ଝିଅ ପିଲା ଯେତିକି ନୁହଁ, ମାନେ ସ୍ତ୍ରୀ ଲୋକମାନେ ବହୁତ ଭଲ ଭିଡ଼ିଓ କରୁଛନ୍ତି। ହଁ, ମାନେ କହୁଛି ରିଲ୍ସରେ ମୋର ପଳଉଛି କେତେ କେତେ ଜିବି ପଳଉଛି ନେଟ୍, 5 ଜିବି, 5.5 ଜିବି ସରିଯାଉଛି।
ଇନଷ୍ଟା ରିଲ୍ସ ଗୁରା ଖାଇଦଉଛି ପୁରା।
ହଁ ପୁରା। ଘାଟିକିଆରେ ଯେଉଁଠିକି ଆଜି ଯେହେତୁ ସଂକ୍ରାନ୍ତି ଆଉ ଭୋକ ଲାଗିଲା ବିନା ପିଆଜ ରସୁଣ ଦୋସା ଖାଇବା ପାଇଁ। ଘାଟିକିଆରେ ଗୋଟେ ମିଲୁ ଭାଇ କହିଲେ ଘାଟିକିଆରେ ଗୋଟେ ଭଲ ଦୋସା ହୁଏ, ଗୋଟେ ବେଙ୍ଗଲୀ ଗାଙ୍ଗୁରାମ। ହଁ, ବେଙ୍ଗଲ ଗାଙ୍ଗୁରାମ ସୁଇଟ୍ ଆଣ୍ଡ ଟିଫିନ୍ସ ବୋର୍ଡ଼ ମରା ହେଇଛି। ବର୍ତ୍ତମାନ ମୁଁ ଦେଖାଉଛି Ganguram sweets and tiffin stall, ଯେଉଁଟାକି ଆମର ଏଇଟା ଘାଟିକିଆରେ ଅଛି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆମେ ଟିକେ ଆସି ପହଞ୍ଚିଲୁ, ଟିକେ ସନ୍ଧ୍ୟାବେଳେ ଟିକେ ପେଟ ପୂଜା କରିକି ଯିବୁ। ଆଉ ବର୍ତ୍ତମାନ ଭିତରୁ ଯାଇ ଦେଖିବା କ'ଣ ହେଇଛି ଖାଇବା ପାଇଁ। ହେଇଛି। ସିପୁନା କହୁଛି ମୁଁ ଆଜି ସଂକ୍ରାନ୍ତିରେ ଦୋସା ଖାଇବିନି, ମୋର ଟିକେ ଚିକେନ୍ ପକୋଡ଼ା ଦିଅ। ଆଉ ବର୍ତ୍ତମାନ ପାଇଁ ଏଇଟା ହେଉଛି ବେଙ୍ଗଲୀ ଗାଙ୍ଗୁରାମ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଠି ଦୋସା ତିଆରି ହେବ, ଆମେ ବର୍ତ୍ତମାନ ଦୋସା ଖାଇବୁ। ଭାଇ ବର୍ତ୍ତମାନ ଦୋସା ତିଆରି କରୁଛନ୍ତି, ପୁରା ଗୋଲ। ଆଉ ହଁ, ରେଡ଼ି। କ'ଣ ଏ ପଡ଼ିଲା? କ'ଣ ତେଲ ନା କ'ଣ? ହେଉଛି ଏଠି କେତେ ବର୍ଷ ହେଲା ହେଉଛି? କେତେ ବର୍ଷ ହେଲା ତିଆରି ହେଲାଣି ଦୋସା?
କେତେ ବର୍ଷ ହେଲାଣି?
ହଁ।
ନୂଆ।
ଏବେ ତମେ ନୂଆ? ଆଚ୍ଛା, ରେଡ଼ି। ଖାଇବା ଭଲ ହେବା ଦରକାର। ଆଉ ତମେ ନୂଆ ହବ, ପୁରୁଣା ହବ, କିଛି ଅସୁବିଧା ନାହିଁ। ସେଠି କ'ଣ ପୁଣି ପ୍ଲେଟ୍ରେ ହବ ନା?
ହଁ, ସମ୍ବ ଚଙ୍ଗି ଦେବ।
ବର୍ତ୍ତମାନ ରେଡ଼ି ହେଇଗଲା, ବର୍ତ୍ତମାନ ଯିବୁ ଖାଇବା ପାଇଁ। ହଁ, ବଢ଼ିଆ ହେଇଛି। ଆଉ କେତେ ଲେଖା ପିସ୍? ଓ, ଏଇଟା 50 ଟଙ୍କା। ଏଇଟା କ'ଣ ଛେନାଝିଲି? ଏଇଟା କେତେ ଟଙ୍କା? ଦୋସା ବର୍ତ୍ତମାନ ପାଇଁ ଆସିଗଲା ରେଡ଼ି। ସ୍ପେଶାଲ ଘାଟିକା ଦୋସା।
ଲାଗିଲେ ହସୁଛନ୍ତି। ଅଇଦେଇ, କେତେ ଖୁସି ଆଜି ଦୋସା ଖାଇ? ସିପୁନା, ଦୋସା ଖାଇ କେତେ ଖୁସି ଆଜି ଅଛ?
ବଢ଼ିଆ ଟେଷ୍ଟ ଅଛି। ଆପଣ ବି ଆସି ଥରେ ଟ୍ରାଏ କରନ୍ତୁ ଘାଟିକିଆରେ ଆସିକି ବେଙ୍ଗଲ ଗାଙ୍ଗୁରାମ। ବଢ଼ିଆ ଅଛି ଟେଷ୍ଟ।
ସେଥିରେ ବନେଇବା। ଫାଇନାଲି ଆମର ଖାଇବା ସରିଗଲା। ସଂକ୍ରାନ୍ତିରେ ଆଜି ଟିକେ ଭଲ ଖାଇବାଟି ହେଲା। ଆଉ ଯାହା ହେଲା ମିଲୁ ଭାଇଙ୍କ ପାଇଁ। ମିଲୁ ଭାଇ ଜାଣିଥିଲେ ଏଠି ଆମର ଘାଟିକିଆ ଛକରେ ଗାଙ୍ଗୁରାମ, ବେଙ୍ଗଲୀ ଗାଙ୍ଗୁରାମ ବିନା ପିଆଜ ରସୁଣ ନାଇଁ, ଆଉ ଗାଙ୍ଗୁରାମ ତ ଜଣା ଭଲ ଦୋସା ମିଳେ।
ଭଲ ମିଳେ। ଭଲ ଦୋସା ମିଳେ।
ଆମେ ଏଠି ଖାଇଗଲୁ। ଆପଣମାନେ ମଧ୍ୟ ଟେଷ୍ଟ କରନ୍ତୁ।
ବହୁତ ଭେରାଇଟି ମିଠା ବି ଅଛି।
ବହୁତ ଭେରାଇଟି ମିଠା ବି ଅଛି। ଆମେ ମିଠା ଅଳ୍ପ ଟିକେ ଖାଇଲୁ। ସେଟା କ'ଣଟା ଥିଲା ହ୍ୱାଇଟ୍ କଲର୍?
ରସମଲେଇ।
ରସମଲେଇ ଟିକେ ଖାଇଲୁ। ପ୍ରାଇସ୍ ବି ଦୋସା କେତେ ନେଲା ପ୍ରାଇସ୍?
ଦୋସା 40 ଟଙ୍କା।
ଦୋସା 40 ଟଙ୍କା, ରେଟ୍ କମ୍ ଅଛି। ଆମ ସେଠି ତ 50 ଟଙ୍କା, 60 ଟଙ୍କା, 80 ଟଙ୍କା।
ମସଲା ଦୋସା, ଭଲ ଦୋସା।
ଆଉ ଯାହା ହେଉଛି ଭଲ ଲାଗିଲା, ଆପଣ ମଧ୍ୟ ଟେଷ୍ଟ କରନ୍ତୁ। ଆଉ ଆଜି ପାଇଁ ଭ୍ଲଗ୍ ଏତିକି, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଜିତ ମିଲେଇ, ଆଜି ପାଇଁ ଏତିକି। କେବଳ ଆମ ସହିତ ରାକାଇ ଆସିକି ଯୋଗ ଦେଇପାରିଲେ ନାହିଁ, ସେଇଟା ଆମେ ଟିକେ ଦୁଃଖିତ ସେଥିପାଇଁ।
ମିସ୍ କରୁଛୁ ତାକୁ ବହୁତ।